ନମସ୍କାର, ନ୍ୟୁଜ 18 ଓଡ଼ିଆର ନନଷ୍ଟପ୍ କଭରେଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା।
ନମସ୍କାର, ମୁଁ Lakshmi Narayan. High voltage campaigning, bumper voting. ଆଉ ଏବେ
ଫଳାଫଳର ସମୟ ଆସିଛି ଲକ୍ଷ୍ମୀ, ଏବଂ ଉତ୍କଣ୍ଠା ବଢିବା ସ୍ୱାଭାବିକ କଥା, କାହିଁକିନା ପଦ୍ମପୁରରେ କିଏ ଉଡ଼ାଇବ ବିଜୟ ପତାକା?
କେଉଁ ପ୍ରାର୍ଥୀଙ୍କୁ ପସନ୍ଦ କଲେ ପଦ୍ମପୁରବାସୀ? ବିଜେଡି, ବିଜେପି ନା କଂଗ୍ରେସ?
ତିନି ପ୍ରମୁଖ ଦଳ ସହିତ ମଇଦାନରେ ଥିଲେ 10 ପ୍ରାର୍ଥୀ, ହେଲେ କାହା ସପକ୍ଷରେ ଯାଇଛି ପଦ୍ମପୁର ରାୟ?
ବିଜେଡି ଗଡ଼ରକ୍ଷା କରିବ ନା ବିଜେପି ମାରିବ ବାଜି? ଏଥର କଂଗ୍ରେସ କରିବ କି କମବ୍ୟାକ୍?
ବାସ୍, ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ଲକ୍ଷ୍ମୀ, ଏବଂ ଯେତେବେଳେ ଖୋଲିବ ଇଭିଏମ୍ ଆଉ ଆରମ୍ଭ ହୋଇଯିବ ଭୋଟ ଗଣତି, ଜଣାପଡିବ ପଦ୍ମପୁର ଫଇସଲା। କେବଳ ପଦ୍ମପୁର କାହିଁକି, ଆଜି ସାମ୍ନାକୁ ଆସିବ ଗୁଜରାଟ ଏବଂ ହିମାଚଳ ପ୍ରଦେଶର ଫଳାଫଳ।
ଦୁଇଟି ବିଜେପି ଶାସିତ ରାଜ୍ୟରେ କଣ ହେବ ରେଜଲ୍ଟ, ତାକୁ ନେଇ ସବୁଠି ଉତ୍କଣ୍ଠା। ଆପଣମାନେ ଜାଣନ୍ତି ଯେ ନିର୍ବାଚନ ମାନେ ନ୍ୟୁଜ୍ 18 ସବୁଠୁ ବିଶ୍ୱସନୀୟ ଆଉ ସବୁଠୁ ପରଫେକ୍ଟ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚେଇଥାଉ।
ନିର୍ବାଚନ ଫଳାଫଳର ପ୍ରତିଟି ଟିକନିକ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ନିର୍ବାଚନ ଫଳାଫଳକୁ ନେଇ ଆପଣଙ୍କ ମନରେ ହୁଏତ ଦ୍ୱନ୍ଦ୍ୱ ଥାଇପାରେ, କିଏ କାହାକୁ ଦେବ ମାତ, ତାକୁ ନେଇ ଥାଇପାରେ ଗୋଟେ ସସ୍ପେନ୍ସ।
ହେଲେ ନ୍ୟୁଜ୍ 18 ଓଡ଼ିଆରେ ଆଜି ସବୁ କିଛି ସ୍ପଷ୍ଟ ହୋଇଯିବ। ପଦ୍ମପୁର ହେଉ କି ଗାନ୍ଧୀନଗର, ଅହମ୍ମଦାବାଦ ହେଉ କି ସିମଲା,
ଗ୍ରାଉଣ୍ଡ ଜିରୋରେ ଆଲର୍ଟ ମୋଡରେ ଆମ ଟିମ୍, ପ୍ରତିଟି ଆମ ଟିମ୍ ଅଛନ୍ତି। ପ୍ରତିଟି ସ୍ଥାନର ଅପଡେଟ୍ ଆସିବ। କାଉଣ୍ଟିଂ ସେଣ୍ଟରରେ ରଖିଛନ୍ତି କଡ଼ା ନଜର, କାଉଣ୍ଟିଂର ମିନିଟ୍ ଟୁ ମିନିଟ୍ ଅପଡେଟ୍।
ଏହାକୁ ନେଇ ରିଆକ୍ସନ, ବିଶେଷଜ୍ଞଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। କିଏ ଲିଡ୍ କଲା, କିଏ ଲୁଜ୍ କଲା,
କିଏ କେତେ ଭୋଟରେ ଆଗେଇଲା, କିଏ ଛୁଇଁଲା ମ୍ୟାଜିକ ନମ୍ବର। ଆରମ୍ଭ କରିବା ରେଜଲ୍ଟ ଡେ କୁ ନେଇ ଆମର ସ୍ପେଶାଲ କଭରେଜ
ପଦ୍ମପୁର ଫଇସଲା।
ଲକ୍ଷ୍ମୀ, ଆଜି ନିଶ୍ଚିତ ଭାବେ କହିବା ଗୁରୁତ୍ୱପୂର୍ଣ୍ଣ ଦିନ ରାଜ୍ୟ ରାଜନୀତି। କାହିଁକି ନା ଅନେକ ଦେଖିବା କି ଯେହେତୁ କିଛି ସମୟ ଅପେକ୍ଷା ରହିଛି, ପଦ୍ମପୁର ରାୟ ଆସିବ, ଖୋଲିବ ଯେତେବେଳେ ଇଭିଏମ୍, ନିର୍ଦ୍ଧାରିତ ହେବ ପ୍ରାର୍ଥୀଙ୍କ ଭାଗ୍ୟ। 8ଟାରୁ ଆରମ୍ଭ ହୋଇଯିବ ଗଣତି। 14ଟି କାଉଣ୍ଟିଂ ଟେବୁଲରେ 23 ରାଉଣ୍ଡରେ ଗଣତି ହେବ। ପ୍ରଥମେ 296ଟି ପୋଷ୍ଟାଲ ବାଲାଟ ଗଣାଯିବ। 8:30ରୁ ଆରମ୍ଭ ହେବ ଇଭିଏମ୍ ଗଣତି। ସମସ୍ତଙ୍କ ନଜର ରହିଛି। ତ ଆମେ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମେ ଆପଣଙ୍କ ପାଖରେ ଟିକନିକ ଅପଡେଟ୍ ପହଞ୍ଚାଇବୁ। ଆମ ପ୍ରତିନିଧିମାନେ ଗ୍ରାଉଣ୍ଡରେ ଅଛନ୍ତି ଏବଂ ଯେହେତୁ 5ଟି ବୁଥରେ ଭିଭିପ୍ୟାଟ୍ ସ୍ୱିପ୍ କାଉଣ୍ଟ ହୋଇଛି, ପ୍ରତ୍ୟେକ ଟେବୁଲରେ 3 ଜଣ ଷ୍ଟାଫ ରହିବେ, ସବୁ ପ୍ରକାର ଲକ୍ଷ୍ମୀ ପ୍ରସ୍ତୁତ କରାଯାଇଛି।
କାଉଣ୍ଟିଂ ସୁପରଭାଇଜର କଥା କୁହନ୍ତୁ, କାଉଣ୍ଟିଂ ଆସିଷ୍ଟାଣ୍ଟ କଥା କୁହନ୍ତୁ ଏବଂ ମାଇକ୍ରୋ ଅବଜର୍ଭରଙ୍କ ତତ୍ତ୍ୱାବଧାନରେ ହେବ ଗଣତି। ଆଉ ଗଣତି ସମୟରେ ପ୍ରତି ପ୍ରାର୍ଥୀଙ୍କ ପାଇଁ ଜଣେ ଏଜେଣ୍ଟ ମଧ୍ୟ ରହିବେ। ଗଣତି କେନ୍ଦ୍ରକୁ ମୋବାଇଲ ମନା ହୋଇଛି। ତେବେ କେବଳ ଜିଲ୍ଲା ନିର୍ବାଚନ ଅଧିକାରୀ, ରିଟର୍ଣ୍ଣିଂ ଅଫିସର ଏବଂ ଅବଜର୍ଭର ମୋବାଇଲ ବ୍ୟବହାର କରିପାରିବେ।
ତ ନିଶ୍ଚିତ ଭାବରେ ପଦ୍ମପୁର ଯେହେତୁ ସମସ୍ତଙ୍କ ନଜର ରହିଛି, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା। ପଦ୍ମପୁର ଗୋରୁହାଟ ବଜାରରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଇଭିଏମ୍। ଭୋଟ ଗଣତି ପାଇଁ ମୁତୟନ ହୋଇଛନ୍ତି 10 ପ୍ଲାଟୁନ ପୋଲିସ ଫୋର୍ସ। ଭାରତୀୟ ନିର୍ବାଚନ କମିଶନଙ୍କ ପୋର୍ଟାଲରେ ମଧ୍ୟ ଉପଲବ୍ଧ ହେବ ରେଜଲ୍ଟ। ଏବଂ ଲକ୍ଷ୍ମୀ, ଆଜିର ରେଜଲ୍ଟକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି, କାହିଁକିନା ଯୋଉ ପ୍ରକାର ଦେଖିବାକୁ ମିଳିଥିଲା ଏବଂ ମତଦାନ ହାର ଯେଭଳି ଭାବରେ 81.29% ରହିଥିଲା, ଗୋଟେ ବମ୍ପର ଭୋଟିଂ ହେଇଥିଲା। ଆଜିର ରେଜଲ୍ଟ ଉପରେ ରାଜ୍ୟବାସୀଙ୍କ ନଜର ରହିଛି, କିଏ ମାରୁଛି ବାଜି। ତ ଆମ ଭିତରେ ଯେଭଳି ସସ୍ପେନ୍ସ ରହିଛି, ଦର୍ଶକମାନଙ୍କ ଭିତରେ ମଧ୍ୟ ସେଭଳି ସସ୍ପେନ୍ସ ରହିଛି। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ ଏବଂ ଆମେ ଆପଣଙ୍କ ପାଖରେ ପ୍ରତିଟି ଅପଡେଟ୍ ପହଞ୍ଚାଇବୁ, ପ୍ରତିଟି ତଥ୍ୟ ପହଞ୍ଚାଇବୁ। କିଏ ଆଗଉଛି, କେତେ ଭୋଟରେ ଆଗଉଛି, କିଏ ପଛଉଛି, ପ୍ରତିଟି ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଯେହେତୁ ସେଇ ସମୟ ଆସିଯାଇଛି ଲକ୍ଷ୍ମୀ, ଆଉ ମାତ୍ର କିଛି ସମୟ ପରେ ଆସିବ ପଦ୍ମପୁର ରେଜଲ୍ଟ, ଜଣାପଡ଼ିବ ଜନତା ଜନାର୍ଦ୍ଦନଙ୍କ ରାୟ, କିଏ ପାସ୍ ହେବେ, କିଏ ଫେଲ୍ ହେବେ, ସେ ନେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ବଢିଲାଣି, ଉତ୍କଣ୍ଠା ବଢିଲାଣି। ପଦ୍ମପୁର ମଇଦାନରେ ଯେହେତୁ 10 ପ୍ରାର୍ଥୀ ଥିଲେ, ହେଲେ ବିଶେଷ କରିକି କଣ ବଳ ଲଗାଇଥିଲେ ବିଜେଡି, ବିଜେପି ଓ କଂଗ୍ରେସ।
ରାଜନୀତିରେ ନବାଗତ ବର୍ଷାରାଣୀ ସିଂ ବରିହାଙ୍କୁ ମଇଦାନକୁ ଓହ୍ଲାଇଥିଲା ବିଜେଡି। ବାପା ବିଜୟ ରଞ୍ଜନ ସିଂ ବରିହା ଥିଲେ ବିଧାୟକ, ହେଲେ ତାଙ୍କର ମୃତ୍ୟୁ ପରେ ହୋଇଥିବା ଉପନିର୍ବାଚନରେ ଝିଅ ବର୍ଷାରାଣୀଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଏପଟେ ପ୍ରଦୀପ ପୁରୋହିତ ବିଜେପି ତରଫରୁ ପ୍ରାର୍ଥୀ ହୋଇଛନ୍ତି ଏବଂ କଂଗ୍ରେସ ତରଫରୁ ସତ୍ୟଭୂଷଣ ସାହୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ଦେଖିବା ନବୀନ ବନାମ ପ୍ରବୀଣ ଆମେ କହିପାରିବା, ଅର୍ଥାତ୍ ବର୍ଷାରାଣୀ ସିଂ ବରିହା ପ୍ରଥମ ଥର ପଦାର୍ପଣ କରିଛନ୍ତି ରାଜନୀତିରେ, କିନ୍ତୁ ଏପଟେ ପ୍ରଦୀପ ପୁରୋହିତ କଥା କୁହନ୍ତୁ କିମ୍ବା ସତ୍ୟଭୂଷଣ ସାହୁଙ୍କ କଥା କୁହନ୍ତୁ, ସମସ୍ତ ଅଭିଜ୍ଞ, ଅର୍ଥ ଏଠି ନବାଗତ ଅଭିଜ୍ଞ ଭିତରେ ଟକ୍କର ହେଉଛି। ଏବଂ ଯଦି କହିବା ତାହେଲେ ଭୋଟିଂ ସରିସାରିଛି, ବର୍ତ୍ତମାନ ଧରଧଡ଼ ଆରମ୍ଭ ହୋଇସାରିଛି, ନେତା ମନ୍ତ୍ରୀ ସମସ୍ତଙ୍କ ଧରଧଡ଼ ଆରମ୍ଭ ହୋଇଛି। ଅନ୍ୟପଟେ ସବୁ ଦଳ ଯଦି କହିବା ତାହେଲେ ଯଦିଓ କଂଗ୍ରେସ ଟିକେ ବ୍ୟାକଫୁଟରେ ରହିଛି, କିନ୍ତୁ ବିଜେଡି ଏବଂ ବିଜେପି।
ନିଶ୍ଚିତ ଭାବରେ 2024 ପୂର୍ବରୁ ଏ ଉପନିର୍ବାଚନ ରେଜଲ୍ଟ ଅନେକ କିଛି ଗୁରୁତ୍ୱ ବହନ କରୁଛି ଲକ୍ଷ୍ମୀ। ଯେହେତୁ କଣ ହେବ ପଦ୍ମପୁର ଉପନିର୍ବାଚନର ଫଳାଫଳ, କାହା ସପକ୍ଷରେ ଯିବ ପଦ୍ମପୁରବାସୀଙ୍କ ରାୟ? ପଦ୍ମପୁରରେ ଯେହେତୁ ଉଚ୍ଚ ମତଦାନ ରହିଛି, ଉଚ୍ଚ ମତଦାନ ହାର ସଂକେତ କଣ କହିବ? ରେଜଲ୍ଟରେ ରିଫ୍ଲେକ୍ସନ ହେବ କି ତିନି ଦଳ ପାଇଁ? ଯେହେତୁ ପଦ୍ମପୁର ରେଜଲ୍ଟ ଗୋଟେ ଆହ୍ୱାନ ଭରା ହୋଇପାରେ, କାହିଁକିନା 2024 ପୂର୍ବରୁ ଜଣାପଡ଼ିବ କୋଉ ଦଳର ସ୍ଥିତି କ'ଣ ରହିଛି। ଯେହେତୁ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ, ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ, କାହିଁକିନା ଧାମନଗର ଉପନିର୍ବାଚନରେ ବାଜିମାତ କରିବା ପରେ ଯେଭଳି ଭାବରେ ଉତ୍ସାହିତ ଅଛି ଭାରତୀୟ ଜନତା ପାର୍ଟି ଏବଂ ୟାର ଭିତରେ ଆଜିର ନିର୍ବାଚନ ରେଜଲ୍ଟକୁ ନେଇକି ମଧ୍ୟ ଯେମିତି ଆମେ ପ୍ରତିକ୍ରିୟା ମଧ୍ୟ ଲଗାତାର ଭାବରେ ଶୁଣାଉଥିଲୁ କି କିଭଳି ଭାବରେ ବିଜେଡି ଏବଂ ବିଜେପି ଏକଦମ ଓଭର କନଫିଡେଣ୍ଟ ଅଛନ୍ତି କି ଆମେ ଜିତିବୁ, କିନ୍ତୁ କଂଗ୍ରେସ ପୂର୍ବରୁ ହାତ ଟେକି ଦେଇଛି। କିନ୍ତୁ କଂଗ୍ରେସ କେତେ ଭୋଟ ପାଉଛି? ଗତ ଥର ଯୋଉ 32,000 ଭୋଟ ସତ୍ୟଭୂଷଣ ସାହୁ ପାଇଥିଲେ, ସେଇ ଭୋଟକୁ ସେ କାୟମ ରଖିବେ ନା ଭୋଟ କମିବ? ଯଦି ଭୋଟ କମିବ, କାହାକୁ ଯାଇଥିବ ଭୋଟ? ଏବଂ ଏଇ କଥା କୁହାଯାଉଛି କି ପଦ୍ମପୁର କଂଗ୍ରେସରେ ରାଜନୈତିକ ଭବିଷ୍ୟତ ମଧ୍ୟ ନିର୍ଦ୍ଧାରଣ କରିବ। ସାଧାରଣ ନିର୍ବାଚନ ପାଇଁ ଇଏ ଗୋଟେ ବଡ଼ ବାର୍ତ୍ତା ଯିବ ମଧ୍ୟ ପଦ୍ମପୁର ରେଜଲ୍ଟ। ତ ପଦ୍ମପୁର ରେକର୍ଡ ଭୋଟିଂ ହେଉଛି, ସଂକେତ ମଧ୍ୟ କୁଆଡ଼େ ଯାଇଛି। ଆଜି ସବୁ କିଛି ଲକ୍ଷ୍ମୀ ସାମ୍ନାକୁ ଆସିଯିବ, କାହିଁକି ନା କାହାର ହେବ ପଦ୍ମପୁର, କିଏ ବାଜି ମାରିବ, ଉତ୍ସାହ ଉତ୍କଣ୍ଠା ସମସ୍ତଙ୍କ ଭିତରେ। ଆମେ ଦେଖିଥିଲୁ ଯେତେବେଳେ ଭୋଟିଂ ହୋଇଥିଲା, ସେତେବେଳେ କିଭଳି ଲମ୍ବା ଲାଇନରେ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଲମ୍ବା ଲାଇନରେ ଭୋଟର ମାନେ ଛିଡ଼ା ହୋଇଥିଲେ। ସେ ବରିଷ୍ଠ ନାଗରିକଙ୍କ କଥା କୁହନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ମହିଳା ହୁଅନ୍ତୁ କି ବୟସ୍କ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଭୋଟିଂକୁ ନେଇକି ଯୋଉ ପ୍ରକାର କ୍ରେଜ ରହିଥିଲା, ସବୁ ରେକର୍ଡ ଭାଙ୍ଗି ଦେଇଥିଲା। ଏଥର ଦେଖିବା କି ଯୋଉ ଉପନିର୍ବାଚନର ଯୋଉ ପ୍ରତିଶତ ଥିଲା ମତଦାନ ପ୍ରତିଶତ।
ନିହାତି ସ୍ୱାଗତିକା, ଆମେ ଗ୍ରାଉଣ୍ଡରେ ମଧ୍ୟ ରହିଥିଲୁ, ଲୋକଙ୍କୁ ଭେଟିଥିଲୁ ମଧ୍ୟ ଏବଂ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। କିନ୍ତୁ ଏଇ ଉପନିର୍ବାଚନ ଟିକେ ଭିନ୍ନ ଥିଲା, ଟିକେ ଅନନ୍ୟ ଥିଲା। ଏଥିପାଇଁ ଅନନ୍ୟ ଥିଲା କାରଣ ବିଗତ ଉପନିର୍ବାଚନରେ ଯଦି ଦେଖନ୍ତୁ, ବିଜେଡି ସୁପ୍ରିମୋ ମଇଦାନକୁ ଓହ୍ଲାଇ ନଥିଲେ, କିନ୍ତୁ ପଦ୍ମପୁର ଉପନିର୍ବାଚନରେ ନିଜେ ବିଜେଡି ସୁପ୍ରିମୋ ମଧ୍ୟ ମଇଦାନକୁ ଓହ୍ଲାଇଥିଲେ। ତିନିଟି ସ୍ଥାନରେ ସଭା ମଧ୍ୟ କରିଥିଲେ, ତିନିଟି ବ୍ଲକରେ ସଭା ମଧ୍ୟ କରିଥିଲେ, ବିଭିନ୍ନ ଲୋକଙ୍କୁ ମଧ୍ୟ ଭେଟିଥିଲେ, ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଯଦି କହିବା ତାହେଲେ ବିଜେଡି, ବିଜେପି, କଂଗ୍ରେସର ଷ୍ଟ୍ରେନ୍ଥ କ'ଣ ରହିଛି? ଯଦି ବିଜେଡି ଷ୍ଟ୍ରେନ୍ଥ କଥା କହିବା, ତାହେଲେ ନିଜେ ବିଜେଡି ସୁପ୍ରିମୋ ମଇଦାନକୁ ଓହ୍ଲାଇଥିଲେ। ଏହା ହେଉଛି ବିଜେଡିର ବଡ଼ ଷ୍ଟ୍ରେନ୍ଥ, ବର୍ଷାରାଣୀଙ୍କ ପାଇଁ ବଡ଼ ଷ୍ଟ୍ରେନ୍ଥ। ଯେବେ ବିଜେପି ସପକ୍ଷରେ ଯଦି ମତ ଯାଏ, କାହିଁକି ବିଜେପି ସପକ୍ଷରେ ମତ ଯିବ, ଏହା ଯଦି ଆମେ ଆଲୋଚନା କରିବା, ତାହେଲେ ଧାମନଗର ପରେ ଉତ୍ସାହିତ ରହିଛି ବିଜେପି। ଅର୍ଥାତ୍ କେଉଁଠି ନା କେଉଁଠି ଧାମନଗରରେ ବିଜେଡିକୁ ମାତ ଦେଲା ପରେ ବା ନିଜ ଆସନ ବିଜେପି ବଜାୟ ରଖିଲା ପରେ ସେ ଟିକେ ଅଧିକ ଉତ୍ସାହିତ ରହିଛି। ଏବଂ ଅନ୍ୟପଟେ ଦେଖନ୍ତୁ ଯେ ଅତି ଗୁରୁତ୍ୱର ସହ ନେଇଛି ବିଜେପି ପଦ୍ମପୁର ଉପନିର୍ବାଚନକୁ, କାହିଁକିନା କେନ୍ଦ୍ରମନ୍ତ୍ରୀ ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ ଯାଇଛନ୍ତି, ମାରାଥନ ପ୍ରଚାର ମଧ୍ୟ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚାରି ଚାରି ଥର ପ୍ରଚାରର ମଇଦାନକୁ ଓହ୍ଲାଇଛନ୍ତି ଏବଂ ତୃଣମୂଳ ସ୍ତରରେ ଲୋକଙ୍କୁ ମଧ୍ୟ ଭେଟିଛନ୍ତି ପ୍ରଦୀପ ପୁରୋହିତ। ତେଣୁ ଏହା ହିଁ ବିଜେପି କନଫିଡେନ୍ସ ରହିଛି ଯେ ନାଇଁ, ରାୟ ଆମ ସପକ୍ଷରେ ଯିବ। କିନ୍ତୁ ବିଜେଡି ଯଦି କଥା କହିବା, ବିଜେଡି ପ୍ରସଙ୍ଗକୁ ମୁଦ୍ଦା କରିଛି ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ରାଜନୈତିକ ବିଶେଷଜ୍ଞଙ୍କ ମତରେ ମଧ୍ୟ ସେଇ ଏକ୍ଜାକ୍ଟ ସେଇ କଥା, 2024 ପୂର୍ବରୁ ଏହି ଉପନିର୍ବାଚନ ରେଜଲ୍ଟ ଅନେକ କିଛି ଗୁରୁତ୍ୱ ବହନ କରୁଛି। ଯେହେତୁ ପଦ୍ମପୁର ଉପନିର୍ବାଚନ ଫଳାଫଳ ବିଜେଡି ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯଦିଓ କନଫିଡେଣ୍ଟ ଅଛି ବିଜେଡି ଏବଂ ଦଳର ନେତା ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି ନିଶ୍ଚିତ ଭାବରେ ତାଙ୍କର। ତ ୟାର ଭିତରେ ଆପଣ ଦେଖନ୍ତୁ, ହିମାଚଳ ପ୍ରଦେଶ ଏବଂ ଗୁଜରାଟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଲକ୍ଷ୍ମୀ, କାହିଁକି ନା ଗୁଜରାଟରେ କାମ କରିବ କି ମୋଦି ମ୍ୟାଜିକ, ହିମାଚଳରେ ରେକର୍ଡ ବଜାୟ ରଖିବ ନା ଭାଙ୍ଗିବ? ତ ଏକ୍ଜିଟ୍ ପୋଲ ହେବ କି ଏକ୍ଜାକ୍ଟ ପୋଲ? ତ ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଯେହେତୁ ଆଜି ଭୋଟ ଗଣତି ରହିଛି, ଫୋକସରେ ଗୁଜରାଟ ଏବଂ ହିମାଚଳ ପ୍ରଦେଶର ରେଜଲ୍ଟ। ଆଉ କିଛି ସମୟ।
ଆଉ କିଛି ସମୟ ପରେ ଅପେକ୍ଷା ସ୍ୱାଗତିକା, ଖୋଲିବ ଇଭିଏମ୍, ଆସିବ ରେଜଲ୍ଟ, ଗୁଜରାଟ ବିଧାନସଭା ନିର୍ବାଚନର ଫଳାଫଳ ଆସିବ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଗୁଜରାଟରେ ମୋଟ ସିଟ୍ ସଂଖ୍ୟା ହେଉଛି 182, ମ୍ୟାଜିକ୍ ନମ୍ବର ହେଉଛି 92। ଏହି ମ୍ୟାଜିକ୍ ନମ୍ବର କିଏ ହାସଲ କରୁଛି, କାହାକୁ ଜନତା ଜନାର୍ଦ୍ଦନ ବାଛିଛନ୍ତି, ତାହାର ଭାଗ୍ୟ ପରୀକ୍ଷା କରିଛନ୍ତି। ଯଦି ଭାଗ୍ୟ ପରୀକ୍ଷା କଥା କହିବା, ତାହେଲେ 1621 ପ୍ରାର୍ଥୀ ରହିଛନ୍ତି, ମଇଦାନରେ ରହିଥିଲେ ଏବଂ ବିଜେପି ସମସ୍ତ 182 ଆସନରେ ପ୍ରାର୍ଥୀ ଛିଡ଼ା କରିଥିବା ବେଳେ କଂଗ୍ରେସ 179।